ଆଜ୍ଞା, ମୋ ସ୍ୱାମୀଙ୍କର 2ଟା କିଡନୀ ଖରାପ ହେଇଯାଇଛି। ତ ଆମେ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଆମେ ବି ଆଡ଼ମିସନ୍ ହେଇଥିଲୁ ମେଡ଼ିକାଲରେ।
କେବେ ହେଇଥିଲ?
ଏଇ ଯେଉଁ ଗତ ଡିସେମ୍ବର 2022ରେ ଆଡ଼ମିସନ୍ ହେଇଥିଲୁ। ତାପରେ ସେମାନେ ବି ଯିଏ ଆମକୁ ଦେଇଥାନ୍ତେ ଏବେ, ସେମାନେ ବି ଆଡ଼ମିସନ୍ ହେଇଥିଲେ। ସେ ଡୋନରର ନାଁ ହେଉଛି ଶାନ୍ତିଲତା ନାଥ, ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ମାର୍କଣ୍ଡ ନାଥ। ତ ସେମାନେ କହିଲେ ଆମେ ତୁମକୁ ଦେବୁ।
ସେମାନେ କେମିତି ଚିହ୍ନା ପରିଚୟ ହେଲେ?
ମେଡ଼ିକାଲରେ ସେମାନେ ଆଉ ଜଣଙ୍କୁ ଦେଇଥାନ୍ତେ। ଆମର ବି ମୋ ଦିଅର ଦେଇଥାନ୍ତେ ମୋ ସ୍ୱାମୀଙ୍କୁ, କିନ୍ତୁ ତାଙ୍କର ଗୋଟେ ସିଷ୍ଟ ବାହାରିଲା, ତ ସେ ଦେଇପାରିଲେନି। ତ ଡକ୍ଟର ମନା କଲେ, ଆଉ ହେବନି ତୁମର ଅପରେସନ୍, କ୍ୟାନସେଲ୍ କରିଦେଲେ। କ୍ୟାନସେଲ୍ କରି ଆମେ ସେଇଠୁ ବାହାରିଲା ପରେ ଏମାନଙ୍କ ସାଥିରେ ଭେଟ ହେଇକି ସେମାନେ କହିଲେ ଆମକୁ, ଫାଷ୍ଟ କହିଲେ ଆମକୁ 8 ଲକ୍ଷ ଦିଅ, ଆମେ ତୁମକୁ ଦେବୁ। ଦେଲା ପରେ ସେମାନେ ପୁଣି ଆମକୁ ଆଡ଼ଭାନ୍ସ ମାଗିଲେ। ତାପରେ ଦେଲୁ ତାଙ୍କୁ ଆଡ଼ଭାନ୍ସ। ନେଲା ପରେ ଆଡ଼ଭାନ୍ସ ସେମାନେ 2 ଲକ୍ଷ ନେଇଥିଲେ।
କେମିତି ଦେଇଥିଲ? ସବୁ କ୍ୟାସରେ ଦେଇଥିଲ ଟଙ୍କା?
ସେଇଟା ସବୁ ଏଗ୍ରିମେଣ୍ଟ କରାହେଇଛି ଆଜ୍ଞା। ସେଇଟା ତାପରେ ଆମକୁ କହିଲେ 10 ଲକ୍ଷ ଦିଅ। 10 ଲକ୍ଷ ପରେ କହିଲେ 12.5 ଲକ୍ଷ। 12.5 ଲକ୍ଷ ଦେଲା ପରେ ସେମାନେ କହୁଛନ୍ତି ଆଉ 2 ଲକ୍ଷ ଦିଅ। ପୁଣି ତା ବାବଦକୁ ଖାଇବା ପିଇବା ସବୁ ଖର୍ଚ୍ଚ, ମାନେ ଅକ୍ଟୋବର ମାସ ପର୍ଯ୍ୟନ୍ତ ଆମେ ଦେଇଛୁ। ଏଇ 2 ମାସ ପୂର୍ବରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଦେଲା ପରେ ବି ସେମାନେ ଆଡ଼ମିସନ୍ ହେବା ପାଇଁ ରାଜି ହେଉନାହାନ୍ତି। ତ ଆମେ କ'ଣ ଭାବିବୁ ଆଉ? ଏତେ ଟଙ୍କା ଦେଇକି ଯଦି ଜଣେ ଆଡ଼ମିସନ୍ ହେଉନାହାନ୍ତି ମେଡ଼ିକାଲରେ, ତ ଆମ ମନରେ ଆସିଲା ଏମାନେ ଆଉ ଆମକୁ ଦେବେ ନାହିଁ, ଏମାନେ ଆମକୁ ଠକେଇଛନ୍ତି। ସେଇଟା ସେମାନେ ବି ଆଡ଼ମିସନ୍ ହେଇଥିଲେ ମେଡ଼ିକାଲରେ ଆଜ୍ଞା। ସେ ଆଉ ଜଣଙ୍କୁ ଦେଇଥାନ୍ତେ କିଡନୀ, ଆଉ ଜଣଙ୍କୁ ଦେଇଥାନ୍ତେ। ତାଙ୍କର ବି କ୍ୟାନସେଲ୍ ହେଲା, ଆମର ବି କ୍ୟାନସେଲ୍ ହେଲା ପରେ ସେମାନେ କହିଲେ ଆମେ ତୁମକୁ ଦେବୁ, ତୁମକୁ ନୂଆ ଜୀବନ ଦେବୁ, ଏମିତି କହିଲେ। ସାର୍, ସେଇଟା କେମିତିରେ ହେଲା? ଯେତେବେଳେ ଆମେ 12 ଲକ୍ଷ ଦେଲା ପରେ ଡିଲ୍ ହେଇଥିଲା 8 ଲକ୍ଷ, 8 ଲକ୍ଷରୁ 10 ଲକ୍ଷ, 10 ଲକ୍ଷ ପରେ 12.5 ଲକ୍ଷ ଯେତେବେଳେ ହେଲା, ତ ଆମେ ସେଇଟା ଦେଲା ପରେ ବି ସେମାନେ ପୁଣି ପଇସା ଡିମାଣ୍ଡ କରୁଛନ୍ତି, କିନ୍ତୁ ଆଡ଼ମିସନ୍ ପାଇଁ ରାଜି ହେଉନାହାନ୍ତି। ଆମର ଅଲରେଡ଼ି ଏନ୍ଓସି ଆସିଯାଇଛି, ମାନେ ଆଡ଼ମିସନ୍ ପାଇଁ ଆମର ଏନ୍ଓସି ଆସି ଏ ବଡ଼ ମେଡ଼ିକାଲ।
କୋଉଠି ଅପରେସନ ହେଇଥାନ୍ତା?
କ୍ୟାସ୍ରେ ସେମାନଙ୍କୁ କହିଲୁ ଚେକ୍ରେ ଦେବୁ, ସେମାନେ ମନା କଲେ। ମାନେ ଅଧା ଜମିବାଡ଼ି ଆମେ ବିକ୍ରି କରିଛୁ, ତାପରେ ଧାର ଉଧାର କରିଛୁ, ମାନେ ଏମିତି ହେଇକି ଆମେ କଲେକ୍ସନ୍ କରିଛୁ ଆଜ୍ଞା, ମାନେ ଜୀବନ ବଞ୍ଚେଇବା ପାଇଁ।
ହାତ ଉଧାରି ସବୁ ଆଣିଥିଲେ?
ଆଜ୍ଞା।
ସୁଧରେ?
ଆଜ୍ଞା, ମାନେ ଧାର କରିଛୁ ସେମାନଙ୍କୁ ଯେ ଆମର ଏମିତି ପ୍ରୋବ୍ଲେମ୍ ହେଇଛି, ଅପରେସନ୍ ହେବ, ଆମକୁ ଟିକେ ସାହାଯ୍ୟ କରନ୍ତୁ। ସେମିତି ହେଇକି ଆମେ ପଇସା ଆରେଞ୍ଜ କରିଛୁ, ଆରେଞ୍ଜ କରିକି ସେମାନଙ୍କୁ ଦେଲୁ।